ପିଲାମାନଙ୍କର ବାପା ମା ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଅଙ୍ଗନବାଡି କର୍ମୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ନାରାୟଣପୁର ଗ୍ରାମ ପଞ୍ଚାୟତ ଅଙ୍ଗନବାଡି କର୍ମୀ ନାରାୟଣପୁର ଗ୍ରାମର କୁନି କୁନି ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଠିକ୍ ଉଚିତ ଶିକ୍ଷା ପାଇବା ନିମନ୍ତେ କେନ୍ଦ୍ରକୁ ଯାଇଥାନ୍ତି। କିନ୍ତୁ ଅଙ୍ଗନବାଡି କର୍ମୀ ପିଲାମାନଙ୍କୁ ଶିକ୍ଷା କଣ ଦେବେ, ସେ ନିଜ ଘରର କାମଦାମରେ ଲିପ୍ତ ରହୁଥିବା ଜଣାପଡୁଛି ଏବଂ ପିଲାମାନଙ୍କୁ ଯେଉଁ ସରକାର ତରଫରୁ ଶୁଖିଲା ଖାଦ୍ୟ ହେଉ ବା ଅଣ୍ଡା ପିଲାମାନଙ୍କୁ ଠିକ୍ ଭାବରେ ଦିଆଯାଉ ନାହିଁ ଏବଂ ପରିଷ୍କାର ପରିଚ୍ଛନ୍ନତା କରାଯାଉନଥିବା ଯୋଗୁଁ ପିଲାମାନଙ୍କର ବାପା ମା ପଚାରିବାରୁ ଅଙ୍ଗନବାଡି କର୍ମୀ ମନ ଇଚ୍ଛା ଗାଳିଗୁଲଜ ଦୁର୍ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଥିଲା। ଏଣୁ ଅଙ୍ଗନବାଡି କର୍ମୀର ବ୍ୟବହାର ଠିକ୍ ନ ହେବା ଯୋଗୁଁ ଅଙ୍ଗନବାଡି କେନ୍ଦ୍ରକୁ 9 ଦିନ ପର୍ଯ୍ୟନ୍ତ ତାଲା ପକାଇ ଗ୍ରାମବାସୀ ରଖିଥିଲେ। ଏହି କ୍ଷେତ୍ରରେ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନଙ୍କର ସରକାର ତରଫରୁ ଯେଉଁ ଖାଦ୍ୟ ଦିଆଯାଉଛି, ତାହା ସଠିକ ଭାବରେ ବଣ୍ଟନ କରାଯାଉନଥିବାରୁ ଗ୍ରାମାଞ୍ଚଳର ଲୋକେ ସିଡିପିଓ, ବିଡିଓ, ଗୁଣପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏନେଇ ଗୁଣପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାମନାଗୁଡ଼ା ତହସିଲଦାର ଆସି ଅଙ୍ଗନବାଡି କେନ୍ଦ୍ରର ତାଲା ଖୋଲିବା ସହ ଯେଉଁ ସମସ୍ୟାଗୁଡ଼ିକ ଥିଲା ତାହା ସମାଧାନ କରି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଅଙ୍ଗନବାଡି କର୍ମୀ ପୂର୍ବ ଭଳି ପୁନର୍ବାର ଠିକ୍ ଭାବରେ ନକଲେ ସମ୍ପୂର୍ଣ୍ଣ ବହିଷ୍କାର କରିବା ନିମନ୍ତେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।